ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଯେଉଁ ଭିଡ଼ିଓଟିକି ଅଛି 4C ଅଷ୍ଟମ ଶ୍ରେଣୀର 3 ନମ୍ବର ପ୍ରଶ୍ନ, ଯେଉଁଟା ଦେଖ, ଉତ୍ପାଦକରେ ବିଶ୍ଳେଷଣ କର, ଯେଉଁ a square minus 4a minus 5। ତ ଏଠି ଆମେ କ'ଣ କରିବା ଦେଖ, ମଝି ପଦକୁ ଭାଙ୍ଗିବା। ତ ଆମେ ଏଠି ଏ ସ୍କୋୟାର ମାଇନସ୍ ହେଲା ଆମର 5a plus ହେଲା ଏ ମାଇନସ୍ ହେଲା 5। ତ ଦେଖ, ଏଠି ମଝି ପଦ ଗୋଟେ ଭାଙ୍ଗିଲି, ମାଇନସ୍ 5a plus ହେଉଛି ଏ। ତାହେଲେ ମାଇନସ୍ 5a ସାଙ୍ଗରେ ପ୍ଲସ୍ ଏ କରିଦେଲେ ସେଟା ମାଇନସ୍ 4a ଆସିବ। ଯୋଗ କରିଦେଲେ ଏଇ ଦୁଇଟାକୁ, ପୁଣି ସେ ଦୁଇଟାକୁ ଗୁଣନ କଲେ ଦେଖ, ପ୍ରାନ୍ତ ପଦ a square into minus 5 ହେଲେ ମାଇନସ୍ 5 ଏ ସ୍କୋୟାର ରହୁଛି। ତ ଏଇ ଦୁଇଟାକୁ ଗୁଣନ କଲେ ଦେଖ, minus 5 into minus 5 a into a ହେଲେ ମାଇନସ୍ 5 ଏ ସ୍କୋୟାର ଆସିଯାଉଛି। ତ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ଆସୁଛି, ତେଣୁ ଆମେ ଉତ୍ପାଦକୀକରଣ କରିପାରିବା। ତ ଏଇଟାକୁ ଯଦି ସୁବିଧା ପାଇଁ ଆମେ ପ୍ଲସ୍ ଏଟାକୁ ଏପଟେ ଲେଖି ମାଇନସ୍ 5 ଏଟାକୁ ଏପଟେ ଲେଖିଲେ 5 5 ଅଲରେଡି କମନ୍ ଯାଇପାରିବ। ତେଣୁ ଆମେ ସେଟାକୁ ଚେଞ୍ଜ କରିଦେବା, ଏଥିରେ ବି ହବ। ତ ଦେଖ, ଆମେ ଏଇ ଏଟାକୁ ଏଠି ଲେଖିବା ପ୍ଲସ୍ ଏ, ଏଠି ଲେଖିବା ପ୍ଲସ୍ ଏ, ମାଇନସ୍ ଲେଖିବା ଏଠି 5a, plus a minus ହବ 5a। ତ ଏଇଟା ମଧ୍ୟ ଗୋଟେ ଏ ହେଲା ପଜିଟିଭ, ପୁଣି ବିଟା ହେଲା ଯୋଉ ଭାଙ୍ଗା ପଦଟା ମାଇନସ୍ 5a। ତ ଏଇଟାକୁ ମିଶେଇ ଦେଲେ, ଏ ପ୍ଲସ୍ ଯେତେବେଳେ ମାଇନସ୍ 5a କୁ ମିଶେଇବା, ତ ନିଶ୍ଚିତ ଭାବରେ ସେଟା ମାଇନସ୍ 4a ଆସିବ। ତେଣୁ ଏଇଟାକୁ ଆମେ ଏମିତି ଲେଖିପାରିଲେ। ତେଣୁ ବର୍ତ୍ତମାନ ଆମେ ଦେଖ, ତାର ଉତ୍ପାଦକୀକରଣ କରିବା। ଏ ସ୍କୋୟାର ଆଉ ଏ ମଧ୍ୟରୁ ଏ ଯିବ କମନ, ତ ଏଠି ରହିଲା ଏ ପ୍ଲସ୍ ଏ ଚାଲି ଯାଇଛି 1। ତ ଏଥିରେ ମଧ୍ୟ ବ୍ରାକେଟ ଭିତରେ ଏ ପ୍ଲସ୍ 1 ଆସିବ। ତେଣୁ ଏଟା ରହିବ ମାନେ ମାଇନସ୍ 5 ଯିବ କମନ। ମାଇନସ୍ 5 କମନ ଗଲା ପରେ କ'ଣ ହବ? ମାଇନସ୍ ନେଇଛେ ମାନେ ଇଏ ପ୍ଲସ୍ ହେଇଯିବ, ଇଏ ବି ମାଇନସ୍ ଚାଲି ଯାଇଛି, ତ ସିଏ ବି ପ୍ଲସ୍ ହେଇଯିବ। ତେଣୁ ଇଏ ହେଲା ଏ ପ୍ଲସ୍ ହେଉଛି 1। ଦେଖ, ଗୁଣନ କରିଦେଲେ ମାଇନସ୍ 5 ଇଣ୍ଟୁ ଏ ହେଲା minus 5 a, minus 5 into plus 1 ହେଲା ମାଇନସ୍ ପ୍ଲସ୍ ହେଲା ମାଇନସ୍ 5 ଇଣ୍ଟୁ 1 ହେଲା 5। ତ ସମାନ ହେବ କେତେ ଦେଖ, ଏ ପ୍ଲସ୍ 1 ଇଣ୍ଟୁ ହେଲା ଏ ମାଇନସ୍ 5। ଏଇଟା ଆସିଗଲା ଆମର ଉତ୍ପାଦକୀକରଣ ରୂପ। ତ ସେମିତି ବର୍ତ୍ତମାନ B2 ଟାକୁ ଯିବା। ତ ଦେଖ, ଏଠି x square minus 11x minus 42। ତେଣୁ ଆମର ଏଠି ଆସିବ ଦେଖ, ପ୍ଲସ୍ ହେଲା 3x minus ହବ 14x minus ହେଲା 42। ତ ଦୁଇଟା ରୂପ ଯୋଉ ଆସିଲା, ଗୋଟେ ଆସିଲା କ'ଣ, ଏଠି ଆସିଲା 3x positive, ତା ସାଙ୍ଗରେ ଯେତେବେଳେ ପ୍ଲସ୍ କରିବା ମାଇନସ୍ 14 କୁ, ଦୁଇଟା ପଦକୁ ଯେତେବେଳେ 14x କୁ ଆମେ ପ୍ଲସ୍ କରିବା, ତାହେଲେ କ'ଣ ଆସିବ ଦେଖ, 3x ଏ ମାଇନସ୍ 14x ଟା ପ୍ଲସ୍ ହେଲେ ମାଇନସ୍ ହେଉଛି 14x ହବ। ତ ଯୋଉଟାର ଭ୍ୟାଲୁ ଆସିଯିବ ମାଇନସ୍ 11x। ତେଣୁ ଆମର ମଝି ପଦ ଆସିଗଲା। ତେଣୁ ଏଇ ଦୁଇଟା ପଦ ଯଦି ମିଶିଯିବେ, 3x ସହିତ ମାଇନସ୍ 14x କୁ ଯଦି ମିଶେଇବା, ତ ନିଶ୍ଚିତ ଭାବରେ ଆମର ଆସିଯିବ ମଝି ପଦ 11x। ଯେତେବେଳେ ତାକୁ ଆମେ ଗୁଣନ କରିବା, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଉଛି ମାଇନସ୍ 42x square. ତ ଏଥିରେ ମଧ୍ୟ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଇଣ୍ଟୁ ହେଲେ ଆମର ମାଇନସ୍ ଆସିବ। 14 ତିରି ହେଲା 42, x x ହେଲା x square. ତ ଯଦି ଏଟାକୁ ଆମେ ଭାଙ୍ଗିବା ପାଇଁ ଚାହିଁବା, ତ ଯଦି ଚାହିଁବା ଏଠି ପୁରେଇ ଦେବା ଆମେ ସେଇ ଷ୍ଟେପଟାକୁ x square. ତ ଏଠି ଲେଖିବା କ'ଣ, ପ୍ଲସ୍ ହବ ଏଠି 3 ମାଇନସ୍ ହେଉଛି 14 x minus ହେଲା 42। ଏଇଟା ପୁରିଗଲା ସେଠି। ତ ଦେଖ, x square ଆସିଲା ତୁମର 3 ମାଇନସ୍ 14x, ଯେତେବେଳେ ପ୍ଲସ୍ ହେଲା 3x minus ହେଉଛି 14x minus 42। ଏଇଟା ଆମେ କରିପାରିବା ଯଦି ଏଇ ଷ୍ଟେପଟାକୁ ଆମେ ଦରକାର କରିବା। ତ ତେଣୁ ଦେଖ, ଏଇ ଦୁଇଟା ପଦ ଭିତରୁ କ'ଣ ଆସିବ? x ଗୋଟେ କମନ ଆସିବ, ଏଠି ରହିବ x plus ହେଲା 3। ତ ଏଠି ମଧ୍ୟ x ରହିବ ଆମର ବ୍ରାକେଟ ଭିତରେ, ତ ମାଇନସ୍ 14 ଟା ଯିବ କମନ। ମାଇନସ୍ 14 କମନ ଗଲେ କ'ଣ ଆସିବ? ଇଏ ପ୍ଲସ୍ x ଆସିଲା ଏବଂ ମାଇନସ୍ ମାଇନସ୍ ନେଇଛି ମାନେ ଏଠି ପ୍ଲସ୍ ଆସିଯିବ। 14 ତିରି 42, ତେଣୁ 3 ଆସିଲା, ସମାନ ହେଲା x plus 3 into ରହିଲା କେତେ ନା x minus ହେଲା 14। ଏଇଟା ଆସିଗଲା ଆନ୍ସର। ଇଏ ଆସିଗଲା ଆମର B2 ର ଆନ୍ସର। ତ ଯଦି ଏଇଟା ଧର ଏପଟକୁ ଆସିଗଲା, ତମେ ଧର ଭାଙ୍ଗୁ ଭାଙ୍ଗୁ କ'ଣ ମାଇନସ୍ 14x plus ହେଉଛି 3x ଆସିଲା, ତାହେଲେ ମଧ୍ୟ ହବ। ତ ସେଟା ମଧ୍ୟ କରିପାରିବ। ତ ଇଏ ହେଲା 2 B2 ର ହେଲା ଆମର ଉତ୍ପାଦକୀକରଣ। ସେମିତି ଆମେ B3 କୁ ଯିବା। ଦେଖ, x square minus 4x minus ହେଉଛି 21। ତାହେଲେ x square ଲେଖିବା, ମଝି ପଦକୁ ଭାଙ୍ଗିବା, ଯେମିତି ମିଶିଲେ ଆମର ମଝି ପଦ ଆସିବ, ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାନେ ମାଇନସ୍ 21 x square ଆସିବା ଦରକାର। ତାହେଲେ ଏଇଟା ଆସିବ ମାଇନସ୍ 7x plus ହେଲା 3x। ଏମିତି ଭାଙ୍ଗିଦେଲେ ତ 7ଟାକୁ ସେପଟକୁ ନେଲେ ବି ହେବ, 7x ଟାକୁ ଏଟାକୁ ଏପଟକୁ ରଖିଲେ ବି ହେବ। ତ ମାଇନସ୍ ହେଲା 21। ତ ଦେଖ, ଏଇ ଦୁଇଟା ଯଦି ମାଇନସ୍ 7x ସହିତ ପ୍ଲସ୍ 3x କୁ ମିଶେଇ ଦେବା, ତାହେଲେ ମାଇନସ୍ 4x ଆସିବ। ଅର୍ଥାତ୍ ମଝି ପଦକୁ ଯୋଉ ଦୁଇଟା ପଦ ଭାଙ୍ଗିଲେ ସେ ଦୁଇଟା ପଦ ମିଶିଗଲେ ମଝି ପଦ ଆସୁଛି, ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାନେ ମାଇନସ୍ 21 ଏକ୍ସ ସ୍କୋୟାର ଆସିବା ଦରକାର। ତେଣୁ ପ୍ଲସ୍ ମାଇନସ୍ ର ଗୁଣନ ରହୁଛି, ତ minus 7x into plus 3x, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 7 3 21 ଏକ୍ସ ସ୍କୋୟାର, ଯୋଉଟା କି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସୁଛି। ତେଣୁ ଏଇ ଦୁଇଟା ପଦରୁ ଆମେ କେତେ ନେବା? X ନେବା କମନ। ତ ଏଠି x ରହିଲା, ମାଇନସ୍ ହବ କେତେ ନା 7। ତ ଏଥିରେ ମଧ୍ୟ x ରହିବ, ମାନେ ପ୍ଲସ୍ 3 ଟା ଯିବ କମନ। ପ୍ଲସ୍ 3 ଗଲା ପରେ କମନ କେତେ ହବ? X। ଏଟା 3 ସତା 21, ତେଣୁ ମାଇନସ୍ 7 ଅଟୋମେଟିକାଲି ଏଠି ଆସିଯିବ। ତ ସମାନ ହେଲା x minus 7 into ଆସିବ କେତେ ନା x plus 3। ଏଇଟା ଆସିଗଲା ଆମର ବିଟ୍ 3 ର ମଧ୍ୟ ଉତ୍ପାଦକୀକରଣ ରୂପଟି ଆସିଗଲା। ତ ସେମିତି ବର୍ତ୍ତମାନ ଦେଖିବା IV। ତ ବର୍ତ୍ତମାନ ଦେଖ, x square minus x minus ହଉଛି 90। ତ ଏଠି ଦେଖ, ଆମେ x square ଲେଖିବା, ଭାଙ୍ଗିବା। ତ ଏଇଟା ମାଇନସ୍ x ରହୁଛି, ମାନେ ଏଠି ଯଦି ଆମେ ମାଇନସ୍ 10x plus କରିବା 9x, ତାହେଲେ ଏଇ ଦୁଇଟା ପଦ ଭାଙ୍ଗିଲା। ତ ମିଶିଗଲେ କ'ଣ ହବ ଦେଖ, ମାଇନସ୍ 10x plus ହଉଛି 9x କଲେ ମାଇନସ୍ x ରହିବ, 10ଟା x minus ରହିଛି, 9ଟା x ଏଠି ଯୋଗରେ ରହିଛି। ମିଶିଗଲେ କ'ଣ ହବ? ପ୍ଲସ୍ 9x ପାଇଁ ଏଠି 9x minus ର କ୍ୟାନସଲ ହବ, ଗୋଟେ x minus ରେ ବଳକା ରହିଯିବ। ତ ବର୍ତ୍ତମାନ ଏଠି 90 ରହିଲା। ତ ଏଇ ଦୁଇଟା ମିଶାଣ ଫଳ ହେଇଗଲା ମଝି ପଦ ଭାଙ୍ଗିଥିଲେ ଯୋଉ ମଝି ପଦକୁ। ତ ଏଇ ଦୁଇଟା ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ x square into 90 ହେଲେ ମାଇନସ୍ 90 x square, ଯୋଉ ପ୍ଲସ୍ ମାଇନସ୍ ର ଗୁଣନ ହେଲେ ମାଇନସ୍ 90 x square. ତ ଏଠି ମଧ୍ୟ ଦେଖ, ମାଇନସ୍ 10x into 9x ଆସିଲେ ପ୍ଲସ୍ ମାଇନସ୍ ର ମାଇନସ୍ ରୂପ ଆସିଲା, 10 ନୂଆ 90 ଏବଂ x x ହେଲା x square. ତ ଭଙ୍ଗା ନିଶ୍ଚିତ ଭାବରେ ଠିକ ଅଛି। ତ ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ତ ଦେଖ, ଏଇଠି କମନ ଯିବ କ'ଣ? X x common ଯିବ। ତ x common ଗଲା ପରେ ଏଠି ରହିଲା କେତେ ନା x minus ହେଲା 10। ତ ଏଥିରେ ମଧ୍ୟ ବ୍ରାକେଟ ଭିତରେ x ଆସିବା ଦରକାର, ତ ପ୍ଲସ୍ 9 ଟା ଏଠି କମନ ଯିବ, ତ x ଆସିଯିବ, ମାଇନସ୍ ତ 9 10 90, ତେଣୁ 10 ଆସିବ। ଅଲରେଡି ଏହା ସହିତ ସମାନ ଆସିଗଲା। ତାହେଲେ ବର୍ତ୍ତମାନ x minus 10 ଟି ଆମର କମନ ରୂପେ ଗଲେ x minus 10 in x minus 10 ରୁ ଗୋଟେ ଗଲା, ଇନଟୁ ରହିବ କେତେ ନା x plus 9। ଏଇଟା ଆସିଗଲା ଆମର ଆନ୍ସର। ତ ଏଠି ଆମର IV ଟା ମଧ୍ୟ ସମାପ୍ତି ଘଟିଛି। ତ V ଟା ଦେଖିବା। ଦେଖ, x square minus 2x minus ହଉଛି 63। ତ ଏଠି ଭାଙ୍ଗିବା x square ଏବଂ ଏଠି ଦେଖିବା 9x plus ହବ 7x, minus 9x plus 7x minus ହେଲା 63। ତ ମଝି ପଦ ଯୋଉ 2x minus ରୂପ ଅଛି, ସେଇଟାକୁ ଭାଙ୍ଗିଲେ ମାଇନସ୍ 9x plus ହଉଛି 7 ବା 7 ମାଇନସ୍ 9x ମତେ ଲେଖି ହବ। ତ ଦେଖ, ମାଇନସ୍ 9x plus 7x ଆସିଲେ ପ୍ଲସ୍ 7x ପାଇଁ ଏଠି ମାଇନସ୍ 7x cancel ହେଲା ପରେ ମାଇନସ୍ 2x already ରହିଯିବ, ଯୋଉଟା କି ମଝି ପଦ ହେଇଯିବ ଏ ଦୁଇଟା ପଦ ମିଶିଲେ। ତ ଯଦି ସେ ଦୁଇଟା ପଦକୁ ଗୁଣନ କରିବା, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ x square into minus 9 63 x ମାନେ ଆସିବ ଆମର, ତ ପ୍ଲସ୍ ମାଇନସ୍ ମାଇନସ୍ ଆସିବ 63 x square. ତ ଏଥିରେ ମଧ୍ୟ ମଝି ପଦ ଦୁଇଟାକୁ ଗୁଣନ କରିଦେବା, ପ୍ଲସ୍ ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ରହିବ, 9 ସତା ହେଲା 63, ମାଇନସ୍ 63 x x ହେଲା 61, 63ର ସ୍କୋୟାର ଆସିଯିବ। ତା ମାନେ ଆମର ମଝି ପଦର ଭଙ୍ଗା ଯୋଉ ଦୁଇଟା ପଦ ଯୋଗ ହେଲେ ମଝି ପଦ ହେଇଗଲା ଏବଂ ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ମାନେ x square into minus 63 x square, sorry, minus 63। ତ ସେଇଟା ଭ୍ୟାଲୁଟା ଆସିବ ମାଇନସ୍ 63 ଏକ୍ସ ସ୍କୋୟାର। ତ ଏଥିରେ ମଧ୍ୟ ଆସିଯାଉଛି। ତ ବର୍ତ୍ତମାନ ଆମେ କମନ ନେବା। ଦେଖ, x ଗୋଟେ କମନ ନେବା ଏଠି, ତ x minus 9। ତ ଏଥିରେ ମଧ୍ୟ ବ୍ରାକେଟ ଭିତରେ x ରହିବ, ତେଣୁ ପ୍ଲସ୍ 7 ଟା ଅଲରେଡି କମନ ଯିବ। ତ କମନ ଗଲା ପରେ x ରହିଲା, 7 ନୂଆ 63, ତ ମାଇନସ୍ ପରେ 9 ରହିବ। ତ ସମାନ ଆସିଲା କେତେ? X minus 9 into ଆସିବ x plus 7। ଏଇଟା ଆସିଗଲା ଆମର v ର ଉତ୍ପାଦକୀକରଣ ରୂପ। ତ ସେଇଭଳି ଆମେ v bit 1 ବା vi କୁ ବର୍ତ୍ତମାନ ଯିବା, ଯୋଉଥିରେ ଦେଖ x square minus x minus 2 ରହିଛି। ତେଣୁ ଏଠି ଆମେ x square ଏଟା ଭାଙ୍ଗିବା। ଏଇଠି ଦେଖ, ଏଇଟା ମଝି ପଦର ଭ୍ୟାଲୁଟା ହଉଛି ମାଇନସ୍ x ଅଛି, ତେଣୁ ସେଇଟା ଆମେ କରିପାରିବା କ'ଣ? ଦେଖ, ମାଇନସ୍ 2x plus ଆମେ x କରିବା, ମାନେ ଏଠି କ'ଣ ଏଟାକୁ ଭାଙ୍ଗିଲେ, ଯଦି ଭାଙ୍ଗିବା ଆମେ x square ରହିବ, ଏଠି ରହିବ ପ୍ଲସ୍ 1ଟା ଏପଟେ ନେଲେ ଭଲ ହବ। ତ ପ୍ଲସ୍ 1ଟା ଏପଟେ ନେଇଯିବା। ତ ପ୍ଲସ୍ x minus ହେଲା 2x, ଏଇଟା ଭଙ୍ଗା ହେଲା। ତେଣୁ ଏଠି କ'ଣ କରିବା? ଦେଖ, ଏଠି ପ୍ଲସ୍ ଚିହ୍ନ ହେଲେ ଏଠି ଆସିବ 1 ମାଇନସ୍ ହେଲା 2, 1 ମାଇନସ୍ 2 ଇଣ୍ଟୁ x minus ହେଲା 2। ଏଇଟା ଯଦି ଭଙ୍ଗା ହବ, ଦେଖ, ଏଠି x square ଆସିବ, ଏଇଟାର ରୂପଟା କ'ଣ? X into 1 ହେଲା x ରହିଲା, ମାଇନସ୍ 2 ଇଣ୍ଟୁ x ହେଲା ମାଇନସ୍ 2x minus 2। ତେଣୁ ମଝି ପଦକୁ ଆମେ ଡାଇରେକ୍ଟ ଏଇଟାକୁ ନ ଲେଖିକି ମଧ୍ୟ ଆମେ ଡାଇରେକ୍ଟ ୟାର ମଝି ପଦ ଗୁଡ଼ା x minus 2x ରୂପ ଲେଖିପାରିବା, x minus 2x।
ତ ଏଇଟା ପଜିଟିଭ x, ଏଇଟା ନେଗେଟିଭ, ତେଣୁ ମିଶେଇ ଦେଲେ କ'ଣ ହବ? X plus minus 2x ହେଲେ ମାଇନସ୍ x ଆସିବ। ତ ଗୁଣନ କଲେ ପ୍ଲସ୍ ମାଇନସ୍ ରେ ମାଇନସ୍ ଆସିବ ଏବଂ x into 2x ହେଲା 2x square, ଯୋଉଟା କି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଲା ମାଇନସ୍ 2x square, ଠିକ ରହିଛି। ତ ବର୍ତ୍ତମାନ ଉତ୍ପାଦକୀକରଣ କଲେ କ'ଣ ହବ? ଏ ଦୁଇଟା ପଦ ଭିତରୁ x ଗୋଟେ କମନ ଯିବ, ତ ଏଠି ରହିଲା x, plus x ଯାଇଛି ମାନେ ଏଠି 1 ରହିଲା। ତେଣୁ ଏଇଟା ବି ଦେଖିଦେବା, x into x ହେଲା x square, ତ ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍ ଚିହ୍ନ ହେଲା, x into 1 ହେଲା x। ତ ନିଶ୍ଚିତ ଭାବରେ ଏଇଟା ଠିକ ଆସିଛି। ତ ଏଥିରେ ମଧ୍ୟ ଆମର ରହିବ ବ୍ରାକେଟ ଭିତରେ x plus 1 ରହିବ। ତ ଏଠି x ଟା ରହିବ ମାନେ ମାଇନସ୍ 2 ଟା ଯିବ କମନ, ତ ମାଇନସ୍ 2 କମନ ଗଲେ ଏଠି ରହିଲା x, ତ ମାଇନସ୍ 2 ଏଥିରେ ମଧ୍ୟ କମନ ଯାଇଛି, ତ ଏଇଟା ପ୍ଲସ୍ 2 ପଳେଇବ, ପ୍ଲସ୍ 1। ତ ମାଇନସ୍ ମାଇନସ୍ କମନ ଚାଲିଗଲେ ଇଏ ବି ପ୍ଲସ୍ ଇଏ ବି ପ୍ଲସ୍ ରହିବ। ତାହେଲେ 2 କମନ ଗଲା ବେଳକୁ x, ଏଟା 2 କମନ ଯାଇଛି ମାନେ 1, 2 1 2। ତ ଗୁଣନ କରି ଦେଖିଦେବା, ମାଇନସ୍ 2 ଇଣ୍ଟୁ x ହେଲେ minus 2x, minus into plus ରେ ମାଇନସ୍ ଆସିଲା, 2 ଇଣ୍ଟୁ 1 ହେଲା 2, ମାଇନସ୍ 2। ତ ବର୍ତ୍ତମାନ ଦେଖ, x plus 1, x plus 1 already common ବାହାରିବ, ଇଣ୍ଟୁ ଆସିଲା x minus 2। ତ ଏଇଠି ହେଲା ଆନ୍ସରଟା ହେଇଗଲା ଆମର। ତ ଏଇଠି ଆମର 3 ନମ୍ବର ପ୍ରଶ୍ନର ଯେତେ ଗୁଡ଼ାକ ଥିଲା ବିଟ୍ ଗୁଡ଼ାକ ଅଲରେଡ଼ି ସବୁ ଗୁଡ଼ାକର ସମାପ୍ତି ଘଟିଲା। ନିଶ୍ଚିତ ଭାବରେ ଏଇଟା ତୁମେମାନେ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ନିଶ୍ଚିତ ଉପକାରରେ ଆସିପାରିବ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନ୍ୟୁ କମର, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ନୋଟିଫିକେସନ୍ ଉପରେ ପହଞ୍ଚି ପାରିବ ଏବଂ ତୁମେମାନେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ଏଇଠି ଭିଡ଼ିଓଟି ଶେଷ କରୁଛି ଏବଂ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.